ଆଇପିଏଲ୍ 2023ର ତୃତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଏକ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଲକ୍ଷ୍ନୌ ସୁପର ଜାଏଣ୍ଟ 50 ରନ୍ରେ ଏହି ମ୍ୟାଚ୍କୁ ଜିତି ଟୁର୍ଣ୍ଣାମେଣ୍ଟରେ ତାର ପ୍ରଥମ ବିଜୟ ହାସିଲ କରିଛି। ଏହି ମ୍ୟାଚ୍ଟି ଉଭୟ ଟିମ୍ ମଧ୍ୟରେ ଲକ୍ଷ୍ନୌର ଇକାନା ଷ୍ଟାଡିୟମଠାରେ ଖେଳାଯାଇଥିଲା, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ଅଧିନାୟକ କେଏଲ୍ ରାହୁଲ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ମାତ୍ର 12ଟି ବଲ୍ରେ ରାହୁଲ 8 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଲକ୍ଷ୍ନୌ ତାର 6 ଓଭର ପାୱାର ପ୍ଲେ ମଧ୍ୟରେ ମାତ୍ର 30 ରନ୍ ସଂଗ୍ରହ କରିଥିଲା। କିନ୍ତୁ ପାୱାର ପ୍ଲେୟର ଶେଷ ହେବା କ୍ଷଣି କାଇଲ୍ ମାୟର୍ସ ତାଙ୍କର ବିସ୍ଫୋଟକ ବ୍ୟାଟିଂର ଆରମ୍ଭ କରିଥିଲେ ଏବଂ ଚାହୁଁ ଚାହୁଁ ସେ ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରା କରିଥିଲେ। ମାୟର ଏହି ମ୍ୟାଚ୍ରେ ମାତ୍ର 38ଟି ବଲ୍ର ସାମ୍ନା କରି ଦୁଇଟି ଚୌକା ଏବଂ ସାତଟି ଛକା ବଳରେ 73 ରନ୍ ସଂଗ୍ରହ କରିଥିଲେ ଏବଂ ସେ ଆଉଟ୍ ହେବା ପୂର୍ବରୁ ଟିମ୍କୁ ଏକ ମଜବୁତ ସ୍ଥିତିକୁ ଆଣିସାରିଥିଲେ। ମାୟର୍ସଙ୍କ ଆଉଟ୍ ହେବା ପରେ ନିକୋଲସ୍ ପୁରନ ଏବଂ ଆୟୁଷ ବଦୋନି ପାରିକୁ ଭଲ ଫିନିଶ୍ ପ୍ରଦାନ କରିଥିଲେ। ପୁରନ 36 ରନ୍ ଏବଂ ବଦୋନି ତାଙ୍କର 18 ରନ୍ ପାରି ବଳରେ ଦଳକୁ 193 ରନ୍ ଯାଏ ପହଞ୍ଚାଇଥିଲେ। ଦିଲ୍ଲୀ ପାଇଁ ଦ୍ୱିତୀୟ ପାରିରେ 194 ରନ୍ର ଏକ ବିଶାଳ ଲକ୍ଷ୍ୟ ରହିଥିଲା ଏବଂ ଦିଲ୍ଲୀ ତାର ପାରିର ଆରମ୍ଭ ମଧ୍ୟ ଖୁବ୍ ଶାନଦାର ଭାବରେ କରିଥିଲା ଏବଂ 4 ଓଭର ମଧ୍ୟରେ ବିନା କୌଣସି ୱିକେଟ୍ ହରାଇ 40 ରନ୍ ମଧ୍ୟ ସଂଗ୍ରହ କରିଥିଲା। କିନ୍ତୁ ଲକ୍ଷ୍ନୌ ପାଇଁ ପଞ୍ଚମ ଓଭର ନେଇ ଆସିଥିବା ମାର୍କ ଉଡ୍ ତାଙ୍କର ପ୍ରଥମ ଓଭରରେ ହିଁ ଲଗାତାର ଦୁଇଟି ୱିକେଟ୍ ଚଟକାଇଥିଲେ। ପ୍ରଥମେ ପୃଥ୍ୱୀ ଶ ଏବଂ ପରେ ମିଚେଲ ମାର୍ସକୁ ସେ କ୍ଲିନ୍ ବୋଲ୍ଡ କରି ପାଭେଲିୟନ ଫେରାଇଥିଲେ। ଏହାପରେ ଦିଲ୍ଲୀର କୌଣସି ବି ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସକ୍ଷମ ହୋଇନଥିଲେ। ଅଧିନାୟକ ଡେଭିଡ୍ ୱାର୍ଣ୍ଣର 56 ରନ୍ ଏବଂ ରାଇଲି ରୁସୋ 30 ରନ୍ର ପାରି ଖେଳିଥିଲେ ମଧ୍ୟ ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। ଶେଷରେ ଗୋଟିଏ ପରେ ଗୋଟିଏ ଦିଲ୍ଲୀର ନଅ ଜଣ ଖେଳାଳି ଆଉଟ୍ ହୋଇଥିଲେ ଏବଂ ଦିଲ୍ଲୀ ପୁରା 20 ଓଭର ମଧ୍ୟରେ ମାତ୍ର 143 ରନ୍ କରିପାରିଥିଲା। ଲକ୍ଷ୍ନୌ ପାଇଁ ମାର୍କ ଉଡ୍ ପାଞ୍ଚଟି ୱିକେଟ୍ ଏବଂ ରବି ବିଷ୍ଣୋଇ ଓ ଆବେଶ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ଶେଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 50 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା।